ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତାର ମହିମା ବା ଗୀତା ମହାତ୍ମ୍ୟ ପାଠ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ମହିମା ବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା 45 ନମ୍ବର ଶ୍ଳୋକ। ଏଇ 45 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ କହିବେ ଗୀତାର ମହାତ୍ମ୍ୟ ବା ଗୀତା କ'ଣ। ଆଜି ପର୍ଯ୍ୟନ୍ତ 44 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆମେ ଶୁଣି ଆସିଲେ, ଗୀତା ପାଠ କଲେ, ଗୀତା ଶ୍ରବଣ କଲେ, କେଉଁ କେଉଁ ଫଳ ସବୁ ମିଳିବ ସେ କଥା ଆମେ ଜାଣିବାକୁ ପାଇଲେ। ପୂର୍ଣ୍ଣ ଭାବରେ ଭଗବାନ ବାସୁଦେବ ଶିକ୍ଷା ପ୍ରଦାନ କଲେ ଅର୍ଜୁନଙ୍କୁ, ଆମେ ମଧ୍ୟ ପାଠ କରି ଆମେ ମଧ୍ୟ ଜ୍ଞାନ ପ୍ରାପ୍ତ କଲେ। ତେବେ ଆଜି 45 ନମ୍ବର ଶ୍ଳୋକରେ ଶ୍ରୀ ଭଗବାନ ଉବାଚ, ଶ୍ରୀ ଭଗବାନ କହିବେ, କ'ଣ କହିବେ ନା ଗୀତା ମୋ ଠାରୁ କେମିତି ସୃଷ୍ଟି, ଗୀତା କ'ଣ, ଗୀତା ଭିତରେ କେଉଁ ସାରମର୍ମ ଲୁଚି ରହିଛି, ସମସ୍ତ ମହତ୍ତ୍ୱପୂର୍ଣ୍ଣ ବିଶେଷତା ଗୁଡ଼ିକ ଆଜି ଭଗବାନ ବାସୁଦେବ ଅର୍ଜୁନଙ୍କୁ ବୁଝେଇବେ। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସେଇ ବାସୁଦେବଙ୍କ ପଦପଙ୍କଜରେ ମନ ମୀନକୁ ଲଗେଇ ତାପରେ ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ଆଜି ଭଗବାନ କହିବେ 45 ନମ୍ବର ଶ୍ଳୋକରେ। ଶ୍ରୀ ଭଗବାନ ଉବାଚ, ଭଗବାନ କହୁଛନ୍ତି ଅର୍ଜୁନ, ଆରେ ଗୀତା କ'ଣ ଟିକେ ମନ ଜ୍ଞାନ ଦେଇ ଶୁଣ। ଏ ଗୀତା କ'ଣ? ଗୀତା ମେ ହୃଦୟଂ ପାର୍ଥ, ଗୀତା ମେ ସାରମୁତ୍ତମଂ, ଗୀତା ମେ ଜ୍ଞାନମତୁଗ୍ରଂ, ଗୀତା ମେ ଜ୍ଞାନମବ୍ୟୟମ୍। ଭଗବାନ କହୁଛନ୍ତି ଅର୍ଜୁନ, ଭଗବାନ କହିଲେ ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାର ବସ୍ତୁ ଅଟେ, ଯାହା ଶ୍ରୀମଦ୍ ଭଗବତ ଗୀତା ପାଠ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅନେକତ୍ର ଆପଣଙ୍କୁ କହିଛି ଯେ ଆମେ ଏଇ କଥାଟି ଗୀତା ମାହାତ୍ମ୍ୟରେ ପଢ଼ିବା। ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାର ବସ୍ତୁ। ଭଗବାନ ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ଆଜି ଯେଉଁ କଥା ତୋତେ ମୁଁ ପଢ଼େଇ ପଢ଼େଇ ଆସିଲି ପ୍ରଥମ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ, ବା ପ୍ରଥମ ଅଧ୍ୟାୟ ସନ୍ନ୍ୟ ଦର୍ଶନ ଯୋଗଠାରୁ ଆରମ୍ଭ କରି ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ ପର୍ଯ୍ୟନ୍ତ, ଏଇ ଯେଉଁ ପ୍ରଥମରୁ 18ଟି ଅଧ୍ୟାୟ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରେମ ଭକ୍ତି ତୁମ ମୋ ଭିତରେ ବର୍ଣ୍ଣିତ ହୋଇଅଛି, ସେଇ ଗୀତା ଯାହା ମୁଁ ଶ୍ରୀମୁଖରେ ତୁମକୁ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ତୁମର ମୋହ ନାଶିବାକୁ, ଦମ୍ଭ ନାଶିବାକୁ, ଏହିସବୁ ଆସୁରିକ ପ୍ରବୃତ୍ତିକୁ ନାଶ କରିବା ପାଇଁ ମୁଁ ମହାଭାରତ ମଧ୍ୟସ୍ଥଳରେ ତୁମର କ୍ରନ୍ଦନରତ ଆଖିକୁ ଦେଖି, ତୁମର ଲୋଳ ହେଇଯାଉଥିବା ଚର୍ମକୁ ଦେଖି, ତୁମର ଥର ଥର ହେଇଯାଉଥିବା ଦେହକୁ ଦେଖି, ଥର ଥର ହେଇ ତୁମ ହାତରୁ ଖସି ପଡ଼ିଥିବା ଗାଣ୍ଡିବ ଧନକୁ ଦେଖି ମୁଁ ତୁମର ମୋହକୁ ଧ୍ୱଂସ କରିବା ପାଇଁ ମହାଭାରତର ସେଇ ବିରାଟ ରଣାଙ୍ଗନର ମଧ୍ୟସ୍ଥଳରେ ମୁଁ କ'ଣ କରିଥିଲି ନା ମୋ ହୃଦୟ ଜ୍ଞାନର ସାରବସ୍ତୁ ଏଇ ଶ୍ରୀମଦ୍ ଭଗବତ ଗୀତାକୁ ତୁମକୁ ବୁଝେଇଥିଲି। ଆଜି ସେଇ କଥାକୁ ମୁଁ କହୁଛି, ଇଏ ଗୀତା କିଏ ନା ଏ ଗୀତା ହେଉଛି ମୋ ହୃଦୟରେ ଯାହା ସବୁ ଜ୍ଞାନ ଅଛି ସେ ଜ୍ଞାନର ପୁଣି ସାର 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 ଜିନିଷ ସବୁ। ଅତୀବ ଚମତ୍କାର ଯେ ଗୀତା ଶ୍ରବଣ କରୁଛନ୍ତି, ଯେ ଗୀତା ପାଠ କରୁଛନ୍ତି, କେତେ ମହାନ ସେମାନେ। ଏବଂ କାର୍ଯ୍ୟକ୍ରମକୁ ଯେଉଁମାନେ ମୋର ପ୍ରାଣର ଭକ୍ତବନ୍ଧୁମାନେ ଅବଲୋକନ କରୁଛନ୍ତି, ଦେଖୁଛନ୍ତି, ଅତୀବ ମୂଲ୍ୟବାନ ମତାମତ ମାନ ମଧ୍ୟ ଦେଉଛନ୍ତି। ସେମାନଙ୍କୁ ଅନନ୍ତ କୋଟି ଧନ୍ୟବାଦ। ମୋ ବାସୁଦେବଙ୍କୁ ଅନନ୍ତ କୋଟି ଧନ୍ୟବାଦ, ଅର୍ଜୁନଙ୍କୁ ଅନନ୍ତ କୋଟି ଧନ୍ୟବାଦ, ମୋର ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନନ୍ତ କୋଟି ଧନ୍ୟବାଦ। ତେଣୁ ହେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଭଗବାନ ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ଆରେ ଏ ଗୀତା କିଏ ତାକୁ ଚିହ୍ନିଛ? ଇଏ ଗୀତା ହେଉଛି କ'ଣ ନା ମୋ ହୃଦୟ ଜ୍ଞାନର ସାରବସ୍ତୁ। ଗୀତା ମେ ହୃଦୟଂ ପାର୍ଥ, ଗୀତା ମେ ସାରମୁତ୍ତମଂ, ଗୀତା ମେ ଜ୍ଞାନମତ୍ୟୁଗ୍ରଂ, ଗୀତା ମେ ଜ୍ଞାନମବ୍ୟୟଂ। ଭଗବାନ କହିଲେ ଗୀତା ମୋ ହୃଦୟ ଜ୍ଞାନର ସାରବସ୍ତୁ ଅଟେ। 46 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ଗୀତା ମେ ଚୋତମଂ ସ୍ଥାନଂ, ଗୀତା ମେ ପରମଂ ପଦଂ, ଗୀତା ମେ ପରମଂ ଗୁହ୍ୟଂ, ଗୀତା ମେ ପରମ ଗୁରୁ। 46 ନମ୍ବର ଭଗବାନ ବାସୁଦେବ କହୁଛନ୍ତି, ଅର୍ଜୁନ, ଏ ଗୀତା ହେଉଛି କ'ଣ ନା ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ ଓ ପରମ ଗୁରୁ ଅଟେ। ଏ ଗୀତା ହେଉଛି ମୋର ପରମ ପଦ, ପରମ ପଦ, ପରମ ଗୁରୁ ଅଟେ। ଗୀତା ମୋର ଉତ୍ତମ ସ୍ଥାନ। ଏ ଗୀତା ହେଉଛି ଉତ୍ତମ ସ୍ଥାନ, ମୁଁ ଏଇଠି ସବୁବେଳେ ବାସ କରେ। ଏ ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାରବସ୍ତୁ। 46 ନମ୍ବର ଶ୍ଲୋକରେ କହିଲେ ପୁଣି ଏ ଗୀତା ହେଉଛି ଉତ୍ତମ ସ୍ଥାନ, ଏ ଗୀତା ହେଉଛି ପରମ ପଦ, ଏ ଗୀତା ହେଉଛି ମୋର ପରମ ଗୁରୁ। ତେଣୁ ଏ ଗୀତାର ମହାନତା କେତେ ଭକ୍ତବନ୍ଧୁ ଲକ୍ଷ୍ୟ କରନ୍ତୁ। ଭଗବାନ ବାସୁଦେବ ଆଜି ଶ୍ରୀମୁଖରେ କହୁଛନ୍ତି ଅର୍ଜୁନକୁ, ଗୀତା ମେ ଚୋତମଂ ସ୍ଥାନଂ, ଗୀତା ମେ ପରମଂ ପଦଂ, ଗୀତା ମେ ପରମଂ ଗୁହ୍ୟଂ, ଗୀତା ମେ ପରମ ଗୁରୁ। ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ ଓ ପରମ ଗୁରୁ ଅଟେ। ଖାଲି ଗୁରୁ ନୁହେଁ, ପରମ ଗୁରୁ ଅଟେ। ତେବେ ଭକ୍ତବନ୍ଧୁ, ଏ ଗୀତାକୁ ସଦାସର୍ବଦା ପାଠ କରୁଥାନ୍ତୁ। ଗୀତା ଯେ ପାଠ କରେ ତାର ଗୁଣ ବାହୁନିଲେ ମଧ୍ୟ ସରେ ନାହିଁ। ତେଣୁ ଭଗବାନ ବାସୁଦେବଙ୍କ ବାହୁ ଛାୟା ତଳେ ସେ ସଦାସର୍ବଦା ଥାଏ। ସେ ଭଗବାନଙ୍କର ପ୍ରିୟ ଭକ୍ତ ହୋଇଥାଏ ଯେ ସଦାସର୍ବଦା ଗୀତାକୁ ପଠନ କରେ, ଗୀତାକୁ ଶ୍ରବଣ କରେ, ଗୀତାର ପ୍ରେମ ଭକ୍ତିକୁ ବର୍ଣ୍ଣନା କରିଥାଏ, ଗୀତାର ନାମ କୀର୍ତ୍ତନ କରି ଭାବ ବିହ୍ୱଳ ହୋଇ ଉଠେ, ଆଖିରୁ ଧାର ଧାର ଲୁହ ବହିଯାଏ। ଏହି ଅମୃତମୟ 18ଟି ଅଧ୍ୟାୟରେ ବର୍ଣ୍ଣିତ ଅର୍ଜୁନ ଆଉ ଭଗବାନ ବାସୁଦେବଙ୍କ ମଧ୍ୟରେ ପ୍ରେମ ଭକ୍ତି। ଏ ଗୀତାକୁ ଯେ ପାଠ କରେ ସେ ସଦାସର୍ବଦା ବୈକୁଣ୍ଠ ଲୋକକୁ ପାର୍ଷଦ ହେଇଥାଏ। ମଲା ସମୟରେ ଯିଏ ଏ ଗୀତାରୁ ଅଧ୍ୟାୟ ଶୁଣେ ବା ଏଇ ଗୋଟିଏ ଶ୍ଲୋକ ଶୁଣିଦିଏ, ସେ ପରମ ପଦ ପ୍ରାପ୍ତ ହୋଇଥାଏ, ସେ ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହେଇଯାଇଥାଏ। ତେଣୁ ଅତୀବ ଚମତ୍କାର ଏ ଗୀତାର ମାହାତ୍ମ୍ୟ। ତେଣୁ ସଦାସର୍ବଦା ଏ ଅଧମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ସଦାସର୍ବଦା ଗୀତା ଶ୍ରବଣ କରନ୍ତୁ, ଗୀତା ପାଠ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ଆଜି ଏଇଠାରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ବେଦ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ମହିମା ବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।